ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କର ଅତି ଆବଶ୍ୟକ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଜାଲ ସାର୍ଟିଫିକେଟ୍ରେ ଚାକିରି ଅଭିଯୋଗ, DO ଅଫିସରେ ଭିଜିଲାନ୍ସର ଖୋଳତାଡ଼। ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମାମଲା, ଚାର୍ଜସିଟ୍ ଦାଖଲ ପାଇଁ ପ୍ରମାଣ ସଂଗ୍ରହ। ରାୟଗଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଙ୍ଗୀତା କୁମାରୀ ସାହୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗରେ ତଦନ୍ତ କରିଛି ଭିଜିଲାନ୍ସ। ଜୟପୁର ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ବଙ୍କିମ ବବାଲି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶିକ୍ଷୟିତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରିଛନ୍ତି। ଏଥିସହିତ ମାମଲାର ଚାର୍ଜସିଟ୍ ଦାଖଲ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିକଟରୁ ଆବଶ୍ୟକ ସମସ୍ତ ପ୍ରମାଣପତ୍ର ସଂଗ୍ରହ କରିଛନ୍ତି। ପ୍ରକାଶ ଥାଉ କି 2013 ମସିହାରେ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରିଥିବା ସଙ୍ଗୀତା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି 2015 ମସିହାରେ ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ କୋର୍ଟରେ ମାମଲାର ବିଚାର ହୋଇଥିଲା। ବିଚାର ସମୟରେ ଶିକ୍ଷୟିତ୍ରୀ ସଙ୍ଗୀତା ମୁନିଗୁଡ଼ା କଲେଜରୁ ଯୁକ୍ତ 2 ପାସ୍ କରିଥିବା ନେଇ ଶିକ୍ଷା ବିଭାଗକୁ ଦେଇଥିବା ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିଥିଲା। ମୁନିଗୁଡ଼ା ମହାବିଦ୍ୟାଳୟରୁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠାଯିବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଚିଠି ନମ୍ବର 934 29 5 15ରେ ସଙ୍ଗୀତା କୁମାରୀ ସାହୁ ନାଁରେ କୌଣସି ଛାତ୍ରୀ ମହାବିଦ୍ୟାଳୟରେ ପଢ଼ିନଥିବା ସ୍ପଷ୍ଟ କରିଥିଲେ। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସଙ୍ଗୀତା 1993 ମସିହାରେ କନ୍ଧମାଳ ଜିଲ୍ଲାର ଶଙ୍କରଖୋଲ ଉଚ୍ଚ ବିଦ୍ୟାଳୟ ଦଶମ, 95 ମସିହାରେ ଟିକାବାଲି ଆଞ୍ଚଳିକ ମହାବିଦ୍ୟାଳୟରୁ ଯୁକ୍ତ 2, 2002ରେ କୋରାପୁଟ ଜିଲ୍ଲା ନନ୍ଦପୁର ସିନ୍ଧେ ଦେବୀ ମହାବିଦ୍ୟାଳୟରୁ ଯୁକ୍ତ 3 ପାସ୍ କରିଥିଲେ। କିନ୍ତୁ ଚାକିରି କରିବା ସମୟରେ ସଙ୍ଗୀତା ମୁନିଗୁଡ଼ା କଲେଜରେ ଯୁକ୍ତ 2, 2010 ମସିହାରେ ବାଲେଶ୍ୱର ଜିଲ୍ଲା ସ୍ୱର ମଧୁସୂଦନ ସଂସ୍କୃତ ମହାବିଦ୍ୟାଳୟରୁ ଯୁକ୍ତ 3 ଏବଂ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଇଡ଼ି ପାସ୍ କରିଥିବା ନେଇ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ତଦନ୍ତ ସାପେକ୍ଷ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଏକ ଦୁଃଖଦ କାହାଣୀ, କରୋନାରେ ଦୁଇ ଶିକ୍ଷକ ମୃତ, ପରିବାର ଲୋକେ ଗ୍ରହଣ କଲେନି ଶବ। ଆସିକା ରହିଛି କରୋନାରେ ପୁଣି ଆଜି ଆସିକାର ଦୁଇ ଶିକ୍ଷକ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ହେଲେ ଶିକ୍ଷୟିତ୍ରୀ ହରପ୍ରିୟା ବିଷୋୟୀ 48 ଏବଂ ପ୍ରଭାକର ରଣା 55। ହରପ୍ରିୟା ବିଷୋୟୀ ଆସିକା ପୁରୁଷରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ପ୍ରଭାକର ରଣା ଏ ବରିଡ଼ା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ 20 ତାରିଖ ଦିନ ହଠାତ୍ ପ୍ରଭାକର ରଣା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପ୍ରଥମେ ଆସିକା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହେବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ କୋଭିଡ଼ ହସ୍ପିଟାଲକୁ ପଠାଯାଇଥିଲା। ସେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତ ସେମାନଙ୍କୁ ଯେତେବେଳେ ପରିବାର ଲୋକ ଗ୍ରହଣ କରିନଥିଲେ, ସେତେବେଳେ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ଶ୍ମଶାନରେ ତାଙ୍କ ଶବ ସତ୍କାର ହୋଇଥିଲା। ତ ଦେଖନ୍ତୁ, ଇଏ ରହିଛି କରୋନାର କରାଳ ଚିତ୍ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଶା ଆଶଙ୍କାରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ଏକ ଭୟାନକ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିବା ଉଚିତ ନୁହେଁ। ପିଲାମାନଙ୍କ ପାଇଁ ସରକାର 100 ଦିନିଆ ପ୍ରୋଗ୍ରାମ କରିଥିଲେ, ତାହା ମଧ୍ୟ ସରିଯାଇଥିଲା। କିନ୍ତୁ ପିଲାମାନଙ୍କୁ ଯେଉଁ ଗ୍ରେଡ଼୍ ଦିଆଯିବ, ସେଥିରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ମନରେ କ୍ଷୋଭ ରହୁଛି, କାରଣ ସେମାନଙ୍କ ଦକ୍ଷତାକୁ ସେମାନେ ଜାଣିପାରିଲେ ନାହିଁ। ତ ଇଏ ରହିଛି ଆଶା ଓ ଆଶଙ୍କାରେ ରହିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଯେଉଁମାନେ ପରିଶ୍ରମ କରୁନଥିଲେ ସେମାନେ ଖୁସି ହୋଇଥାଇପାରନ୍ତି, କିନ୍ତୁ ଯେଉଁମାନେ ପରିଶ୍ରମ କରୁଥିଲେ ସେମାନେ ବର୍ତ୍ତମାନ ଏ ପରିସ୍ଥିତିରେ, ଏ ନିଷ୍ପତ୍ତିରେ ଖୁସି ନାହାନ୍ତି। ତ ନିଶ୍ଚିତ ଯାଇଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମହାମାରୀ ଭିତରେ ପରୀକ୍ଷା ଦେଲେ ପିଲା, ପିଲାମାନଙ୍କ ଜୀବନ ସହିତ ଖେଳ। ରାସଗୋବିନ୍ଦପୁର, ଗତ ବର୍ଷଠାରୁ ଆହୁରି ମାରାତ୍ମକ ରୂପ ଧାରଣ କରୁଛି କରୋନାର ନୂଆ ଷ୍ଟ୍ରେନ୍। ଦ୍ୱିତୀୟ ଲହର ଭୟାବହତା ଯୋଗୁଁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି ସରକାର। ଏଥିସହ ମ୍ୟାଟ୍ରିକ୍ ପରୀକ୍ଷାକୁ ବି ବାତିଲ କରିଦେଇଛି ବୋର୍ଡ଼। ହେଲେ ସବୁ କଟକଣାକୁ ଫୁ କରି ପିଲାଙ୍କୁ ଶ୍ରେଣୀଗୃହରେ ବସାଇ ପରୀକ୍ଷା ଦିଆ କରାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗ୍ରାମର ଶ୍ରୀଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏଠାରେ ପ୍ରଧାନ ଶିକ୍ଷକ ରାମହରି ପ୍ରାମାଣିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡାକି ପରୀକ୍ଷା କରୁଥିବା ଖବର ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଥିଲା। ଶ୍ରୀ ପ୍ରାମାଣିକଙ୍କ କହିବା କଥା ଯେ ଜିଲ୍ଲା ଶିକ୍ଷାଧିକାରୀ କୁଆଡ଼େ ସବୁ ସ୍କୁଲକୁ ଚିଠି କରିଛନ୍ତି ଯେ ଆସନ୍ତା ସୋମବାର ସୁଦ୍ଧା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପୂର୍ବରୁ ହୋଇଥିବା ଚାରିଟି ପ୍ରାକ୍ଟିସ୍ ପରୀକ୍ଷା ରିପୋର୍ଟ ପ୍ରଦାନ କରିବାକୁ ପଡ଼ିବ। ଏହି ପରୀକ୍ଷା ଗତ ମାସରେ ସରିବା କଥା, ହେଲେ ତାଙ୍କ ସ୍କୁଲରେ ଗୋଟିଏ ବିଷୟରେ ପରୀକ୍ଷା ରହିଯାଇଥିଲା। ଏପଟେ ପରୀକ୍ଷା ରିପୋର୍ଟ ଦେବାକୁ ଚାପ ପଡ଼ିବାରୁ କଟକଣା ଭାଙ୍ଗି ପିଲାଙ୍କୁ ପରୀକ୍ଷା ଦେବାକୁ ସେ ଡାକିଥିଲେ। ଏହା ଜଣାପଡ଼ିବା ପରେ କିଛି ଅଭିଭାବକ ଓ ଏହାର ପ୍ରତିବାଦ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ରହିଛି ବର୍ତ୍ତମାନ ଏଇ ସିଚୁଏସନ୍ରେ, ଏମର୍ଜେନ୍ସି ସିଚୁଏସନ୍ରେ ଏମିତି ଖାମଖିଆଲି ମନୋଭାବ କୌଣସି ବିପଦକୁ ଡାକି ଆଣିପାରେ। ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 29ରୁ BPUT trial online test. Biju Patnaik ବୈଷୟିକ ବିଶ୍ୱବିଦ୍ୟାଳୟର ବିଭିନ୍ନ ଅଡ୍ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ। ପୂର୍ବରୁ ବିପିୟୁଟି ଅନୁବନ୍ଧିତ କଲେଜଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ଆସନ୍ତା 29 ଓ 30 ତାରିଖରେ ଅପରାହ୍ନ 2ଟାରୁ 5ଟା ମଧ୍ୟରେ ଅନଲାଇନ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ଏକ ଅଭ୍ୟାସ ପରୀକ୍ଷାମୂଳକ କରାଯିବ। ଉଭୟ ରେଗୁଲାର ଓ ବ୍ୟାକ୍ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଅଡ୍ ସେମିଷ୍ଟାର ସ୍ନାତକ, ବ୍ୟାଚଲର ଡିଗ୍ରୀ ଓ ସ୍ନାତକୋତ୍ତର ମାଷ୍ଟର ଡିଗ୍ରୀ ଛାତ୍ରଛାତ୍ରୀମାନେ ଏହି ଅନଲାଇନ୍ ପରୀକ୍ଷା ଦେବେ। ତେବେ ଛାତ୍ରଛାତ୍ରୀଙ୍କ ପଞ୍ଜୀକୃତ ଇମେଲ୍ ଆଇଡ଼ିରେ ସେମାନଙ୍କୁ ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ପଠାଇ ଦିଆଯିବ। ଆସନ୍ତା 26 ତାରିଖ ପୂର୍ବରୁ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ସଠିକ୍ ଇମେଲ୍ ଆଇଡି ଓ ଫଟୋ ଓ ମୋବାଇଲ୍ ନମ୍ବର ପଠାଇବା ପାଇଁ ବିପିୟୁଟି ପରାମର୍ଶ ଦେଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଟକଣା ନମାନି ହେଉଥିଲା ପ୍ରି ବୋର୍ଡ଼ ପରୀକ୍ଷା, ପ୍ରଧାନ ଶିକ୍ଷକଙ୍କୁ କୈଫିୟତ ତଲବ, ପ୍ରତିକ୍ରିୟା ଦେଉନାହାନ୍ତି ଡିଇଓ, ନିର୍ଦ୍ଧାରିତ ସମୟରେ କରିନଥିଲେ ପରୀକ୍ଷା। ସବୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଓ ମାର୍କସିଟ୍। କଟକ, ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡର ସଭାପତି ରାମାଶିଷ ହାଜରା ଆଜି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି। ଏହାକୁ ନେଇ ଆଲୋଚନା ଚାଲିଛି। ଏ ବିଷୟରେ ବୋର୍ଡ ଓ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର, ମଧ୍ୟମା, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ ପଡ଼ିଯିବେ। ତେଣୁ ଏକ ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ଯେଉଁମାନେ ବୋର୍ଡ ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇବେ ବୋଲି ବୋର୍ଡ ସଭାପତି ସୂଚନା ସ୍ପଷ୍ଟ କରିଛନ୍ତି। ଶ୍ରୀ ହାଜରା କହିବା ଅନୁଯାୟୀ, ମହାମାରୀ କରୋନା ପାଇଁ ବୋର୍ଡ ଇତିହାସରେ ଯାହା କେବେ ହୋଇନଥିଲା, ଚଳିତ ବର୍ଷ ତାହା ହେବାକୁ ଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଅଭିଭାବିକା ଓ ଅଭିଭାବକ, ବୋର୍ଡ କର୍ତ୍ତୃପକ୍ଷଙ୍କ ସମେତ ବୁଦ୍ଧିଜୀବୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ବର୍ଷ ମ୍ୟାଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପତ୍ର ବିନିମୟରେ ମୋଟ 6,47,000 ଛାତ୍ରଛାତ୍ରୀ ପୂରଣ କରିଥିଲେ ଫର୍ମ। ପରୀକ୍ଷା ପାଇଁ ରାଜ୍ୟରେ 3321ଟି ପରୀକ୍ଷା କେନ୍ଦ୍ର ମଧ୍ୟ ଚୟନ ହୋଇଥିଲା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି ସହିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ବୋର୍ଡ ପକ୍ଷରୁ ପାଠ୍ୟକ୍ରମକୁ 30% ହ୍ରାସ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶରେ 100 ଦିନ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପିଲାଙ୍କ ନୂତନ ପ୍ରଶ୍ନପତ୍ର ଢାଞ୍ଚା ସହିତ ପରିଚିତ କରିବା ପାଇଁ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯାଇଥିଲା। ଏଥିସହ ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ପ୍ରତି ବିଦ୍ୟାଳୟରେ ବୋର୍ଡ ପକ୍ଷରୁ ଚାରିଟି ପ୍ରାକ୍ଟିସ୍ ପରୀକ୍ଷା କରାଯାଇଥିଲା। କିନ୍ତୁ ପିଲାମାନେ ପରୀକ୍ଷା ବାତିଲକୁ ନେଇ ଆଦୌ ହତୋତ୍ସାହ ହେବା ଅନୁଚିତ। ପରୀକ୍ଷା ମେଧା ମାପିବାର ଏକ ପ୍ରକ୍ରିୟା, ମାତ୍ର ଜୀବନରେ ବଢ଼ିବାକୁ ହେଲେ ଜ୍ଞାନର ନିହାତି ଆବଶ୍ୟକତା ରହିଛି। ଦଶମ ଶ୍ରେଣୀ ପିଲାମାନେ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ଆଗ। 100 ଦିନର ଶ୍ରେଣୀଗୃହ ପାଠପଢ଼ାରେ ଛାତ୍ରଛାତ୍ରୀ ପ୍ରାୟ ସବୁ ବିଷୟ ପଢ଼ିଛନ୍ତି। ବୋର୍ଡ଼ ଦ୍ୱାରା ସମ୍ପାଦିତ ଚାରିଟି ପ୍ରାକ୍ଟିସ୍ ପରୀକ୍ଷା ମଧ୍ୟ ଦେଇଛନ୍ତି। ତେଣୁ ସେମାନେ ପୂର୍ବଭଳି ପାଠପଢ଼ା ଜାରି ରଖନ୍ତୁ। ଭବିଷ୍ୟତରେ ଅର୍ଥାତ୍ ଉଚ୍ଚଶିକ୍ଷା ପାଇଁ ଏହା କାମରେ ଆସିବ ବୋଲି ପରାମର୍ଶ ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାକୁ ନେଇ ଦ୍ୱନ୍ଦ୍ୱ। ବିନା ପରୀକ୍ଷାରେ ଶ୍ରେଣୀ ଉତ୍ତୀର୍ଣ୍ଣ ପଞ୍ଚମ ଓ ଅଷ୍ଟମ ପିଲାଙ୍କୁ ସ୍କୁଲରେ ମିଳୁନି ଟିସି। ବିଭାଗ ପକ୍ଷରୁ ବିଜ୍ଞପ୍ତି ପାଇଁ ଅଭିଭାବକଙ୍କ ଦାବି। ଘରୋଇ ସ୍କୁଲରେ ଚାଲିଛି ନାମଲେଖା ପ୍ରକ୍ରିୟା। ତ ଦେଖନ୍ତୁ, କରୋନା କଟକଣା ଯୋଗୁଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥିଲେ ବି ନାମଲେଖା ନେଇ ବିଭାଗ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଉନଥିବା ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ସେହିପରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍କୁଲରେ ଟିସି ମିଳୁନି। ଫଳରେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇ ପାରୁନାହାନ୍ତି। ବିଭିନ୍ନ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସହଜରେ ଅନ୍ୟ ସ୍କୁଲରେ ନାମ ଲେଖାଉଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ସମସ୍ୟା ସମାଧାନ ପାଇଁ ଅଭିଭାବକ ମହଲରେ ଦାବି ହେଉଛି। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷାରେ ପାସ୍ କରିବା ପରେ ଷଷ୍ଠ ଶ୍ରେଣୀ ପାଇଁ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ହାଇସ୍କୁଲରେ ନାମ ଲେଖା ପାଇଁ ଟିସି ଆବଶ୍ୟକ ପଡ଼ିଥାଏ। ଟିସି ଦ୍ୱାରା ଛାତ୍ରଛାତ୍ରୀଙ୍କ ନାମ ପରବର୍ତ୍ତୀ ସ୍କୁଲରେ ଲେଖାଇଥାନ୍ତି। ତ ଇଏ ଘଟଣାଟି ରହିଛି ଗୋଟିଏ ସମ୍ବେଦନଶୀଳ ଘଟଣା, ଯାହାକି ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ, ଯେଉଁଥିପାଇଁ ରହିଛି ଏ ଅସୁବିଧା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।